ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଡ଼କ୍ଟର ମନମୋହନ ସିଂଙ୍କ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ କେବେ ଏବଂ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ସେପ୍ଟେମ୍ବର 26, 1932 ମସିହାରେ ପଞ୍ଜାବ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ? ଉତ୍ତର, ମେ 22, 2004 ଠାରୁ ମେ 26, 2014 ପର୍ଯ୍ୟନ୍ତ। 3 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ ଭାରତର କେତେତମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, 13ତମ। 4 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ ଭାରତର କେନ୍ଦ୍ର ଅର୍ଥମନ୍ତ୍ରୀ କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ରହିଥିଲେ? ଉତ୍ତର, ଜୁନ 21, 1991 ଠାରୁ ମେ 16, 1996 ପର୍ଯ୍ୟନ୍ତ। 5 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ ଭାରତର କେନ୍ଦ୍ର ଅର୍ଥମନ୍ତ୍ରୀ କେତେତମ ଥିଲା? ଉତ୍ତର, 22ତମ ଥିଲେ। 6 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ ଭାରତର ଆରବିଆଇର ଗଭର୍ଣ୍ଣର କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲେ? ଉତ୍ତର, ସେପ୍ଟେମ୍ବର 16, 1982 ଠାରୁ ଜାନୁଆରୀ 14, 1985 ମସିହା ପର୍ଯ୍ୟନ୍ତ ଥିଲେ। 7 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ ଭାରତର ଆରବିଆଇର ଗଭର୍ଣ୍ଣର କେତେତମ ଥିଲେ? ଉତ୍ତର, 15ତମ ଥିଲେ। 8 ନମ୍ବର ପ୍ରଶ୍ନ, କେଉଁ ବର୍ଷରେ ଡ଼କ୍ଟର ମନମୋହନ ସିଂଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା? ଉତ୍ତର, 1987 ମସିହା, 1987। 9 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ 2019 ଠାରୁ 2024 ପର୍ଯ୍ୟନ୍ତ କେଉଁ ରାଜ୍ୟର ଏମପି ଥିଲେ? ଉତ୍ତର, ରାଜସ୍ଥାନ। 10 ନମ୍ବର ପ୍ରଶ୍ନ, ଚେଞ୍ଜିଂ ଇଣ୍ଡିଆର ଲେଖକ କିଏ ଥିଲେ? ଉତ୍ତର, ଡ଼କ୍ଟର ମନମୋହନ ସିଂ। 11 ନମ୍ବର ପ୍ରଶ୍ନ, କିଏ ଲେଖିଥିଲେ ପୁସ୍ତକ ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର? ଉତ୍ତର, ସଞ୍ଜୟ ବାରୁ। 12 ନମ୍ବର ପ୍ରଶ୍ନ, କେବେ ଭାରତ ସରକାର ଏଲପିଜି ଘୋଷଣା କରିଥିଲେ? ଉତ୍ତର, 1991 ମସିହାରେ। ମନମୋହନ ସିଂ ଏଥିରେ ପ୍ରଧାନ ଭୂମିକା ଥିଲା, କାରଣ ସେତେବେଳେ ଭାରତର ଅର୍ଥମନ୍ତ୍ରୀ ସିଏ ଥିଲେ। ଏଲପିଜିର ଫୁଲ ଫର୍ମ ହେଉଛି ଲାଇବେରିଲାଇଜେସନ, ପ୍ରାଇଭେଟିଲାଇଜେସନ ଆଣ୍ଡ ଗ୍ଲୋବାଲାଇଜେସନ। 13 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ କେଉଁ ଦଳର ନେତା ଥିଲେ? ଉତ୍ତର, କଂଗ୍ରେସ। 14 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ଡ଼କ୍ଟର ମନମୋହନ ସିଂ। 15 ନମ୍ବର ପ୍ରଶ୍ନ, ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର କେବେ ଡ଼କ୍ଟର ମନମୋହନ ସିଂଙ୍କୁ ଦିଆଯାଇଥିଲା? ଉତ୍ତର, 2023 ମସିହାରେ। ନମ୍ବର ପ୍ରଶ୍ନ, କିଏ ଚତୁର୍ଥ ପ୍ରଧାନମନ୍ତ୍ରୀ ଥିଲେ ଯିଏକି ଦୀର୍ଘ ସମୟ ଧରି ଭାରତକୁ ଶାସନ କରୁଥିଲେ? ଉତ୍ତର, ଡ଼କ୍ଟର ମନମୋହନ ସିଂ। 17 ନମ୍ବର ପ୍ରଶ୍ନ, କେବେ ଡ଼କ୍ଟର ମନମୋହନ ସିଂଙ୍କୁ ଜବାହରଲାଲ ନେହେରୁ ଜନ୍ମ ଶତାବ୍ଦୀ ପୁରସ୍କାର ଦିଆଯାଇଥିଲା? ଉତ୍ତର, 1995 ମସିହାରେ। 18 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂଙ୍କୁ କେବେ ବର୍ଷର ଅର୍ଥମନ୍ତ୍ରୀ ଉଭୟ ୟୁରୋମନି ଏବଂ ଆସିଆ ମନିରେ ପୁରସ୍କୃତ କରାଯାଇଥିଲା? ଉତ୍ତର, 1993 ଏବଂ 1994 ମସିହାରେ। 19 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, ଗୁରଶରଣ କୌର। 20 ନମ୍ବର ପ୍ରଶ୍ନ, ଡ଼କ୍ଟର ମନମୋହନ ସିଂ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଡିସେମ୍ବର 26, 2024 ମସିହାରେ ମୃତ୍ୟୁବରଣ କରିଥିଲେ। 92 ବର୍ଷରେ ସିଏ ମୃତ୍ୟୁବରଣ କରିଥିଲେ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।